ନବୀନ ପଟ୍ଟନାୟକଙ୍କୁ ଆପଣ ଯଦି ଭାବୁଛନ୍ତି ତାଙ୍କର ବୟସ ହେଇଗଲାଣି, ତାହେଲେ ଆପଣ ବଡ଼ ଭୁଲ କରୁଛନ୍ତି। ଏବଂ ଆଜି ମଧ୍ୟ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଇସାରାରେ ଓଡ଼ିଶା ଶାସନ ଚାଲିଛି। 24 ବର୍ଷ ଧରିକରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଯେମିତି ଓଡ଼ିଶାର ଶାସନ ଚଲାଉଥିଲେ, ଆଜି ଦେଢ଼ ବର୍ଷ ହେଲାଣି ବିରୋଧୀ ଦଳ ନେତା ଭାବରେ ମଧ୍ୟ ନବୀନ ଯାହା ଚାହିଁବେ ଓଡ଼ିଶାରେ ତାହା ହିଁ ହେବ। ସେ କଥା ପୁଣି ଥରେ ପ୍ରମାଣିତ ହେଇଛି ବିଧାୟକମାନଙ୍କର ଦରମା ପ୍ରସଙ୍ଗରେ। ଆଜ୍ଞା, ଭାରତୀୟ ଜନତା ପାର୍ଟି କଦାପି ନିଜର ନିଷ୍ପତ୍ତି ପରିବର୍ତ୍ତନ କରେ ନାହିଁ। ବିଜେପି ଯଦି ଗୋଟେ ନିଷ୍ପତ୍ତି ନେଇଗଲା, ସେଟା ପୁଣି ବିଧାନସଭାରେ ବିଲ୍ ଭାବରେ ଗୃହୀତ ହେଇଗଲା, ତାକୁ ଯେ ଅଟକେଇ ଦେଇ ହେବ ଏ କଥା କେବେ ସମ୍ଭବ ହେଇନଥାନ୍ତା, ଯଦି ଏ କ୍ଷେତ୍ରରେ ନବୀନ ପଟ୍ଟନାୟକ ନିଜର ଚତୁରତା ଦେଖେଇ ନଥାନ୍ତେ। ନବୀନ ବାବୁ ଦେଖିଲେ ଯେ ବିଧାୟକମାନଙ୍କର ଦରମା ପ୍ରସ୍ତାବକୁ ସେ ଯଦି ବିରୋଧ କରିବେ, ତାହେଲେ ତାଙ୍କ ଦଳ ଭିତରେ ତାଙ୍କର ବିଧାୟକମାନେ ଅସନ୍ତୁଷ୍ଟ ହେବେ। କାରଣ ଯେଉଁମାନେ ବିରୋଧୀ ବିଧାୟକ ସେମାନେ ଚାହିଁବେ ଯେ ଟିକେ ଅଧିକ ପଇସା ମିଳିଲେ ତାଙ୍କର ଲାଭ। ତେଣୁ ଅତ୍ୟନ୍ତ ସମ୍ବେଦନଶୀଳ, ଅତ୍ୟନ୍ତ ଜ୍ଞାନୀ ବିଧାୟକ ଗଣେଶ୍ୱର ବେହେରା ମଧ୍ୟ ଆସିକରି ସର୍ବସାଧାରଣରେ ଦରମା ବୃଦ୍ଧିକୁ ସମର୍ଥନ କଲେ, ଦରମା ବୃଦ୍ଧି ସପକ୍ଷରେ ଯୁକ୍ତି ରଖିଲେ। ନବୀନ ବାବୁ ଜାଣିଥିଲେ ଯଦି ସେ କହନ୍ତି ଯେ ଆମେ ବିଜେଡ଼ି ତରଫରୁ ଦରମା ବୃଦ୍ଧିକୁ ବିରୋଧ କରିବା, ଯଦିଓ ସେ ଯଦି ବିରୋଧ କରିଥାନ୍ତେ ତାହେଲେ ବିଜେଡ଼ିର ଗୋଟେ ନୈତିକ ବିଜୟ ସିଧାସଳଖ ହେଇଥାନ୍ତା। ଆଜି ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସ୍ତରରେ ନୈତିକ ବିଜୟ ହେଲା। ନବୀନ ବାବୁ ଗୋଟେ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀଙ୍କର ପାଖକୁ, କହିଲେ ଯେ ଆଜ୍ଞା, ଓଡ଼ିଶାବାସୀ ମୋତେ ବହୁତ ଦେଇଛନ୍ତି, ମୁଁ ଏ ଯେଉଁ ବର୍ଦ୍ଧିତ ଦରମା ଦେବି ନେବି ନାହିଁ, ଆପଣ ୟାକୁ ଗରିବ ଲୋକମାନଙ୍କ ଭିତରେ ବାଣ୍ଟି ଦିଅନ୍ତୁ। ଯଦିଓ ସେ ଚିଠିର ଅର୍ଥ ଭିନ୍ନ ପ୍ରକାର ଆପଣ କରିପାରନ୍ତି, କାରଣ ମୁଖ୍ୟମନ୍ତ୍ରୀ କଦାପି କହିପାରିବେ ନାହିଁ ଯେ ମୁଁ ଦରମା ନେବି ନାହିଁ, ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା କହିପାରିବେ ନାହିଁ ଯେ ମୁଁ ଦରମା ନେବି ନାହିଁ। ଦରମା ଆପଣଙ୍କର ଆକାଉଣ୍ଟକୁ ଆଜ୍ଞା ଆସିବ, କାରଣ ଆପଣଙ୍କର ଆକାଉଣ୍ଟ ବିଧାନସଭା ସହିତ ସମ୍ପୃକ୍ତ ହେଇକରି ଥିବ, କାରଣ ବିଧାନସଭାରେ ଆପଣଙ୍କର ଗୋଟେ ସରକାରୀ ଆକାଉଣ୍ଟ ଅଛି। ସେ ସରକାରୀ ଆକାଉଣ୍ଟରେ 147 ଜଣ ବିଧାୟକ ଏବଂ ଯେତେ ସବୁ ପୂର୍ବତନ ବିଧାୟକଙ୍କର ଦରମା ଏବଂ ପେନ୍ସନ୍ ଡିପୋଜିଟ୍ ହୁଏ, ସେଇଠି ଡିପୋଜିଟ୍ ହେବ। ଆପଣ ସେ ପଇସାକୁ କାହାକୁ ଦେବେ, କେମିତି ଦେବେ, ସେ ନିଷ୍ପତ୍ତି ଆପଣଙ୍କର। ନବୀନ ବାବୁ ଗତ 24 ବର୍ଷ ଧରିକରି ତାଙ୍କର ଦରମାକୁ ଅନ୍ୟ କାମରେ ବ୍ୟବହାର କରନ୍ତି। ଏଇଟା ସେ ଯଦିଓ କାହାକୁ କହିନାହାନ୍ତି, କିନ୍ତୁ ଯେଉଁମାନେ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀ ସହିତ ପରିଚିତ ସେମାନେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ନିଜସ୍ୱ ଦରମା ଗୋଟେ ନିର୍ଦ୍ଦିଷ୍ଟ ବିଦ୍ୟାଳୟକୁ ବିଭିନ୍ନ ସମୟରେ ଦେଇ ଆସିଛନ୍ତି। ତେଣୁ ନବୀନ ବାବୁ ଆଗରୁ ଦରମା ନେଉଥିଲେ, ଆଜି ମଧ୍ୟ ଦରମା ନେବେ ନାହିଁ। ବିଜୁ ପଟ୍ଟନାୟକଙ୍କର ମଧ୍ୟ ଗୋଟେ ପରମ୍ପରା ଅଛି ଯେ ବିଜୁ ବାବୁ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ସେ କହିଲେ ମୁଁ ଟଙ୍କାଟିଏ ଦରମା ନେବି। ତେଣୁ ବିଜୁ ପଟ୍ଟନାୟକ ପରିବାର ସରକାରୀ ଦରମା ଉପରେ ନିର୍ଭର କରନ୍ତି ନାହିଁ। ଜୟନାରାୟଣ ମିଶ୍ର କହିଲେ ଆଜ୍ଞା, ନବୀନ ପଟ୍ଟନାୟକ ଧନୀ ଲୋକ, ତାଙ୍କର କାହିଁ ପଇସା ଦରକାର? ଗରିବ ଲୋକ ହେଉଛନ୍ତି ଜୟନାରାୟଣ ମିଶ୍ର, ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ତାଙ୍କର ପାଖରେ ଟଙ୍କାଟେ ନାହିଁ, ବଡ଼ ଅଭାବରେ ଅଛନ୍ତି, ତେଣୁ ତାଙ୍କୁ ଦରମା ଦରକାର। ଠିକ୍ ଅଛି, ଦରମା ଯଦି ଦରକାର ତାହେଲେ ବିଜେପି ବିଧାୟକମାନେ ଯେତେବେଳେ କହୁଛନ୍ତି ପୁନର୍ବିଚାର କରନ୍ତୁ, ସେତେବେଳେ ଜୟନାରାୟଣ ବାବୁ କାହିଁ ଚୁପ୍ ରହୁଛନ୍ତି? କୁହନ୍ତୁ ଜୟନାରାୟଣ ବାବୁ ଯେ କାହିଁ ଆମେ ତ ନିଷ୍ପତ୍ତି ନେଇଥିଲୁ, ତୁମେ ତାକୁ ବିରୋଧ କାହିଁ କରୁଛ, ତୁମେ ତାକୁ ପୁନର୍ବିଚାର ପାଇଁ କାହିଁ କହୁଛ? ଏବେ ଜୟନାରାୟଣ ବାବୁ ଲାଞ୍ଜ ଜାକିକିରି କେଉଁଠି ରହିବେ ଆମେ ଜାଣିଛୁ। ଜୟନାରାୟଣ ବାବୁ ଭଲ କରି ଜାଣିଛନ୍ତି ଯେ ତାଙ୍କର କଥାର କିଛି ମୂଲ୍ୟ ନାହିଁ, ସେ ଖାଲି ଟିଭି ବୁମ୍ ଦେଖିଲେ କିଛି ଗୋଟେ କହି ପକାଉଛନ୍ତି। ତେଣୁ ନବୀନ ବାବୁଙ୍କୁ କହିଲେ ଧନୀ ଲୋକ। ନବୀନ ବାବୁ ବାସ୍ତବରେ ନୈତିକତାର ଗୋଟେ ଧନାଢ଼୍ୟ ରୀତି ଦେଖେଇଲେ। ନବୀନ ବାବୁ ଯଦି କହିଥାନ୍ତେ ତାଙ୍କର ବିଧାୟକମାନଙ୍କୁ ଯେ ଆମେ ଦରମା ବୃଦ୍ଧିକୁ ବିରୋଧ କରିବା, ତାହେଲେ ବିଧାୟକ ଦଳ ଭିତରେ ନିଶ୍ଚିତ ଭାବରେ ଗୋଟେ ଅସନ୍ତୋଷ ବ୍ୟାପିଥାନ୍ତା। ନବୀନ ବାବୁ କହିଲେ ମୁଁ ବ୍ୟକ୍ତିଗତ ଭାବରେ ଦରମା ନେବି ନାହିଁ। ଏବଂ ନବୀନ ବାବୁ ଏ କଥାଟି କହିକିରି ଯେତେବେଳେ ଏକ୍ସରେ, ଟ୍ୱିଟରରେ ଯେତେବେଳେ ପୋଷ୍ଟିଂ କରିଦେଲେ, ଆପଣ ଦେଖିଥିବେ ନବୀନ ବାବୁଙ୍କର ରାତା ହଠାତ୍ ପ୍ରଚୁର ମାତ୍ରାରେ ସମର୍ଥନ ବଢ଼ିଗଲା ଏବଂ ଭାରତର ବହୁ ବିଶିଷ୍ଟ ଲୋକ ନବୀନ ବାବୁଙ୍କୁ ଜଣେ ଆଦର୍ଶ ରାଜନେତା ବୋଲିକି ଲେଖିଲେ। ବହୁ ବୁଦ୍ଧିଜୀବୀ, ବହୁ ସୁପ୍ରିମକୋର୍ଟର ଆଡ଼ଭୋକେଟ୍ ଏବଂ ଅନେକ ରାଜନୈତିକ ନେତା, ଅନେକ ବଡ଼ ବଡ଼ ସାମ୍ବାଦିକ ନବୀନ ବାବୁଙ୍କୁ ପ୍ରଶଂସା କଲେ। ଏବଂ ନବୀନ ବାବୁଙ୍କର ଏଇ ଯେଉଁ ନୈତିକ ଚାପ, ଏଇଟା ସିଧାସଳଖ ଭାରତୀୟ ଜନତା ପାର୍ଟିରେ ହିଟ୍ କଲା। ଜନତା ପାର୍ଟି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ୟାକୁ ସିଧାସଳଖ ସଂଜ୍ଞାନରେ ନେଲା ଯେ ଓଡ଼ିଶାରେ ବିଜେପି ସରକାର ଅଛି ଏବଂ ସେ ବିନା ମସ୍ତିଷ୍କ ଖଟେଇକରି କାମ କରୁଛି। ଏ ଖବରଟି ପହଞ୍ଚିଗଲା ଦିଲ୍ଲୀରେ ଏବଂ ଦିଲ୍ଲୀରେ ଖବର ପହଞ୍ଚିଲା କ୍ଷଣି ଛାଟମାଡ଼ ଆରମ୍ଭ ହେଲା ବିଜେପି ସରକାର ଉପରେ, ମୁଖ୍ୟମନ୍ତ୍ରୀଙ୍କ ଉପରେ। ତେଣୁ ମୁଖ୍ୟମନ୍ତ୍ରୀ କରନ୍ତି କ'ଣ? ନବୀନଙ୍କର ଚାପ ଆଗରେ ମୋହନ ମାଝୀ ଚେପା ହେଇକରି ରହିଲେ। ପୁରା ବିଜେପି ବିଧାୟକ ଦଳ ଯାଇକରି ଠିଆ ହେଲା କେଉଁଠି ନା ରାମ ମନ୍ଦିର କାର୍ଯ୍ୟାଳୟରେ ବସିକରି ଗୁହାରି କଲା ଯେ ଆଜ୍ଞା, ଆମେ ଯେଉଁ ନିଷ୍ପତ୍ତି ନେଇଛୁ ସେ ନିଷ୍ପତ୍ତି ଭୁଲ ଥିଲା, ତାର ପୁନର୍ବିଚାର କରନ୍ତୁ। ଆପଣ ଭାରତର ଇତିହାସରେ, ଓଡ଼ିଶାର ଇତିହାସରେ ଏମିତି ସ୍ଥିତି କେବେ ଦେଖିନଥିଲେ ଯେ ବିଧାନସଭାର ସବୁ ସଦସ୍ୟ, କେବଳ ଲକ୍ଷ୍ମଣ ମୁଣ୍ଡାଙ୍କୁ ଛାଡ଼ିଦେଲେ, ସିପିଆଇଏମ୍ର ସଦସ୍ୟ ଲକ୍ଷ୍ମଣ ମୁଣ୍ଡାଙ୍କୁ ଛାଡ଼ିଦେଲେ, ବାକି 146 ଜଣ ଯାକ ବିଧାୟକ ଗୋଟେ ବିଲ୍କୁ ସମର୍ଥନ କଲେ। କିନ୍ତୁ ଏବେ କୁହାହେଉଛି ସେ ବିଲ୍କୁ ପ୍ରତ୍ୟାହାର କରିନିଅନ୍ତୁ। ଏବଂ ଏ ବିଲ୍ ପ୍ରତ୍ୟାହାର ପଛରେ ଯଦି ଜଣେ ଲୋକର ନୈତିକ ଚାପ କାମ କରିଛି, ସିଏ ହେଉଛି ନବୀନ ପଟ୍ଟନାୟକ। ସିଧାସଳଖ ଯେଉଁମାନେ କହୁଛନ୍ତି ଯେ ଜନସାଧାରଣଙ୍କର ଚାପ ଆଗରେ ସରକାର ବାଧ୍ୟ ହେଲେ ଏହାକୁ ପ୍ରତ୍ୟାହାର କରିବା ପାଇଁ, ଆଜ୍ଞା, ସର୍ବସାଧାରଣର ଚାପ ବାସ୍ତବରେ ପଡ଼ିନଥିଲା। ଜଣେ ସାମ୍ବାଦିକ ମୋରି ମାନେ ଗୋଟେ ପୋଷ୍ଟିଂରେ ଲେଖିଛନ୍ତି, ନାଇଁ ନାଇଁ ଆଜ୍ଞା, ଲୋକଙ୍କର ଚାପ। କେଉଁ ଲୋକଙ୍କର ଚାପ? ଓଡ଼ିଶାର ଗଣମାଧ୍ୟମ ୟାକୁ ସମାଲୋଚନା କରି କେତେଟା ଷ୍ଟୋରି କରିଥିଲା? ସୋସିଆଲ ମିଡ଼ିଆ ନେରେଟିଭକୁ କେମିତି ନିୟନ୍ତ୍ରଣ କରାଯାଏ ବିଜେପି ତାକୁ ଭଲ ଭାବରେ ଜାଣିଛି। ସୋସିଆଲ ମିଡ଼ିଆରେ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଏ, ସେ ପ୍ରତିକ୍ରିୟାର ଆୟୁଷ ହେଉଛି ଅତି ବେଶୀରେ ଗୋଟେ ସପ୍ତାହ। ସପ୍ତାହେ ପରେ ଲୋକ ଆଉ ଗୋଟେ ପ୍ରସଙ୍ଗ ଆଡ଼କୁ ଢଳି ପଡ଼ନ୍ତି। ବିଧାୟକମାନଙ୍କର ଦରମା ଏବଂ ପୂର୍ବତନ ବିଧାୟକମାନଙ୍କର ପେନ୍ସନ୍ ବୃଦ୍ଧି ବିରୁଦ୍ଧରେ ଲୋକ କେହି ଆସିକି ରାସ୍ତାରେ ଓହ୍ଲାଇ ନଥିଲେ। ଠିକ୍ ଅଛି, ଖଟିରେ ପ୍ରତିକ୍ରିୟା ଚାଲିଥିଲା, ସୋସିଆଲ ମିଡ଼ିଆରେ ପ୍ରତିକ୍ରିୟା ଚାଲିଥିଲା। ଆମ ଭଳିଆ ଯେଉଁ କିଛି ଅଛୁ ଆମେ ୟୁଟ୍ୟୁବର, ଆମେ ଚିତ୍କାର କରୁଥିଲୁ, ତାର କିଛି ମାନେ ନାହିଁ ଆଜ୍ଞା। ଯଦି ନବୀନ ପଟ୍ଟନାୟକ ନିଜର ନୈତିକ ଚାପ ପ୍ରୟୋଗ କରିନଥାନ୍ତେ, ତାହେଲେ ଏ ବିଲ୍ ଆଜି ଯେଉଁ ପ୍ରତ୍ୟାହୃତ ହେବାର ସ୍ତରକୁ ଚାଲି ଆସିଛି ହେଇନଥାନ୍ତା। ତେଣୁ ନବୀନ ବାବୁଙ୍କୁ ଯାହା ଶ୍ରେୟ ଦେବାର କଥା ଆପଣଙ୍କୁ ଦେବାକୁ ପଡ଼ିବ। ନବୀନ ପଟ୍ଟନାୟକ ଶାସନରେ ଥାଆନ୍ତୁ କି ନଥାନ୍ତୁ, ନବୀନ ପଟ୍ଟନାୟକଙ୍କର ଯାଦୁକରୀ ନୂଆପଡ଼ାରେ କାମ କରୁ କି ନ କରୁ, ନବୀନ ପଟ୍ଟନାୟକ ଆଜି ମଧ୍ୟ ଓଡ଼ିଶା ଶାସନର ନିୟାମକ ଏବଂ ନିୟନ୍ତ୍ରକ ହେଇକରି ଅଛନ୍ତି, ଯଦିଓ ତାଙ୍କର ଦଳ କ୍ଷମତାରେ ନାହିଁ। ଆଜି ବି ବିଜେପି ସାଂସଦଙ୍କର ଝିଅ ବାହାଘରରେ ନବୀନ ପଟ୍ଟନାୟକ ଠିଆ ହେଲେ ସେଠି ବିଜେପି ଜିନ୍ଦାବାଦ ନୁହଁ, ନବୀନ ପଟ୍ଟନାୟକ ଜିନ୍ଦାବାଦ ଧ୍ୱନି ହିଁ ଶୁଣାଯାଉଛି। ତେଣୁ ନବୀନ ବାବୁଙ୍କର ଲୋକପ୍ରିୟତା, ନବୀନ ବାବୁଙ୍କର ପ୍ରଭାବକୁ ଆଜ୍ଞା ଅଣଦେଖା କରନ୍ତୁ ନାହିଁ। ଓଡ଼ିଶାରେ ଆଜିକାଲି ପ୍ରତିଦିନ ଗୋଟେ ନୂଆ ଦଳ ଗଠନ କରିବାର ପାଲା ଚାଲିଛି। ବହୁ ନେତା ଚାହୁଁଛନ୍ତି ଗୋଟେ ନୂଆ ଦଳ ଗଢ଼ିବେ, କିନ୍ତୁ ଯେତିକି ବି ନେତା ଅଛନ୍ତି ଯେଉଁମାନେ ବିଜେଡ଼ିରେ ଅସନ୍ତୁଷ୍ଟ, ସେମାନେ ଭଲ କରି ଜାଣିଛନ୍ତି ଯେ ସେମାନଙ୍କର ଅସନ୍ତୋଷ ବିଜେଡ଼ି ସୁପ୍ରିମୋଙ୍କର ଯେଉଁ ମୋରାଲ ହାଇ ଗ୍ରାଉଣ୍ଡ ଅଛି ତାକୁ ଖସାଇ ପାରିବ ନାହିଁ। ବିଜେଡ଼ିରେ ଯେତେ ବିଦ୍ରୋହ ହେଲେ ମଧ୍ୟ ନବୀନ ପଟ୍ଟନାୟକଙ୍କର ଯେଉଁ ନୈତିକ ଛବିଟି ଅଛି, ଯଦିଓ ନବୀନ ପଟ୍ଟନାୟକଙ୍କର ନୈତିକ ଛବି ଆଉ ଟିକେ ଅଲଗା ହେଇଥାନ୍ତା ଯଦି ବିଧାନସଭାରେ ବିଜେଡ଼ି ଏ ବିଲ୍କୁ ବିରୋଧ କରିଥାନ୍ତା। ବିଜେଡ଼ି ବିରୋଧ କଲା ନାହିଁ ବିଲ୍କୁ, କାରଣ ବିଧାୟକମାନଙ୍କର ସ୍ୱାର୍ଥ ଜଡ଼ିତ ଥିଲା। ନବୀନ ବାବୁ ଯଦି ସେତେବେଳେ ସିଧାସଳଖ ଏ ବିଲ୍କୁ ବିରୋଧ କରିଥାନ୍ତେ, ତାହେଲେ ବିଜେଡ଼ି ବିଧାୟକମାନେ ନିଶ୍ଚିତ ଭାବରେ ଅସନ୍ତୋଷ ଜାହିର କରିଥାନ୍ତେ। ତେଣୁ ନବୀନ ବାବୁ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି କଲେ ଯେଉଁଥିରେ ଉଭୟ ବିଜେପି, ବିଜେଡ଼ି ଏବଂ କଂଗ୍ରେସ ତିନୋଟି ଯାକ ଦଳର ବିଧାୟକ ଏ ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ଗୋଟେ ପ୍ରକାର ଚାପ ପକାଇବାକୁ ବାଧ୍ୟ ହେଲେ। ତେଣୁ ଜନମତର ଚାପ ନୁହେଁ, ନବୀନଙ୍କର ଚାପ ବଳରେ ବିଧାୟକମାନଙ୍କର ଦରମା ବଢ଼ିଯାଇଛି, ବଢ଼ିବାଟା କମିଛି। ତେଣୁ 147 ଜଣ ଯାକ ବିଧାୟକ ଏବଂ ଯେଉଁ ହଜାର ହଜାର ପୂର୍ବତନ ବିଧାୟକ ଅଛନ୍ତି, ସେମାନେ ମନେ ମନେ ନବୀନ ପଟ୍ଟନାୟକଙ୍କୁ କମ୍ ଶୋଧୁନଥିବେ। ଗୋଟେ କଥା ମନେ ରଖୁଥାନ୍ତୁ, ନବୀନ ବାବୁ ବହୁତ ଗାଳି ଖାଉଥିବେ ମନେ ମନେ, ସାମ୍ନାକୁ ଆସିକରି କେହି କହିବେ ନାହିଁ। ଯେଉଁ ବିଧାୟକମାନେ କହୁଛନ୍ତି ଯେ ଆଜ୍ଞା ଆମର ଦରମା ବଢ଼େଇବା ନିଷ୍ପତ୍ତିର ପୁନର୍ବିଚାର କରାହଉ, ସେମାନେ ଛାତିରେ ପଥର ରଖିକରି ଏ କଥା କହୁଛନ୍ତି, ଆମେ ଜାଣୁ। ଏବଂ ଛାତିରେ ପଥର ରଖିବାକୁ ତାଙ୍କୁ ନବୀନ ପଟ୍ଟନାୟକ ବାଧ୍ୟ କରିଛନ୍ତି। ତେଣୁ ସେମାନେ ଆଉ କାହାକୁ ଶୋଧୁନଥିବେ, ନବୀନ ପଟ୍ଟନାୟକଙ୍କୁ ହିଁ ମନେ ମନେ ପ୍ରବଳ ଶୋଧୁଥିବେ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।